ତ ସମସ୍ତେ ଭାବନ୍ତି ଯେ ମୁଁ ସିରିଏଲରୁ ଏଣ୍ଟ୍ରି କରିଛି, ବଟ୍ ମୋର ଫାଷ୍ଟ ହେଉଛି ମୁଁ ଗୀତ, ତାପରେ ସିରିଏଲକୁ ପଳେଇଲି। ଯେତେବେଳେ ସୁଟିଂ ସେଟ୍ରେ ଥାଏ, ମେକଅପ୍ ରୁମ୍ରେ ବସିକି କାନ୍ଦୁଥାଏ। ଝିଅ ଗୋଟେ ବାପାଙ୍କର ବିୟୋଗଟାକୁ ସହିଛି, ତାକୁ ଆଉ କିଛି ଦୁଃଖ ସ୍ପର୍ଶ କରିପାରିବ ବୋଲି ମୋତେ କାହିଁ ଲାଗୁ। ଏଥିରେ ଆହୁରି ବଢ଼ିଆ ବଢ଼ିଆ ବିଚିତ୍ର ପ୍ରକାରର ବି ଚିତ୍ର କରାଯାଏ କାକରରେ।
କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରୀହୀନ ଏ ସିଂହ ଦୁଆର, କେବେ ଆନନ୍ଦ ମୁଖର ଏ ଆନନ୍ଦ ବଜାର, କେବେ ଶିରୀହୀନ ଏ ସିଂହ ଦୁଆର। ଭକତ ଲୁହରେ ସେ ଭିଜିଛି ବହୁବାର। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ। ବୈରୀ ଦାଉରୁ ପୁଣି କାନ୍ଦିଛି ବି ବହୁବାର। ଅନେକ ଆନନ୍ଦର, ଅନେକ ଆତଙ୍କର, ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ରହିଛି ସେ ଶ୍ରୀମନ୍ଦିର। ସେ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର।
Thank you so much. ଏଇଟା ବହୁତ ଡିଫିକଲ୍ଟ ଗୀତଟା, ଯେତିକି ତଳେ ଅଛି ତାର ଉପର ନୋଟ୍ ବି ସେତିକି ଅଛି।
ବହୁତ difficult।
ଆଉ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ୱିଦାଉଟ୍
ଦୀପ୍ତି, ଶାଶୁଘରେ ପିଠା ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ?
ମୋ ହଜବେଣ୍ଡ ବହୁତ ଭଲ ପାଆନ୍ତି ପିଠା ଖାଇବା ପାଇଁ।
କୋଉ ପିଠା ଖାଇବାକୁ ଭଲ ପାଆନ୍ତି?
ଆଉ ପ୍ରାୟ ଆମର ଚକୁଳି ହିଁ ହୁଏ। ଚକୁଳି ପିଠା ସେ ବହୁତ ଭଲ ପାଆନ୍ତି ଆଉ ବହୁତ ଭଲ ତିଆରି ବି କରନ୍ତି।
ଚକୁଳି ପିଠା। ଦୀପ୍ତି, ମୁଁ କିନ୍ତୁ ତମେ ସିଙ୍ଗର ହବା ଆଗରୁ ତମେ ଆର୍ଟିଷ୍ଟ କିନ୍ତୁ ଥିଲ?
ନାଇଁ, ଆଗ ମୁଁ ସିଙ୍ଗର ଥିଲି। ମୁଁ ଛୋଟବେଳୁ ଗୀତ
କେତେ ସାନଟେ ହେଇଥିଲ ଗାଇଲ?
କ୍ଲାସ୍ ସେଭେନ୍ଥରେ ପଢ଼ୁଥିଲି, ସେବେଠୁ ମୁଁ ଗୀତ ଶିଖିବା ଆରମ୍ଭ କଲିଣି। ତାପରେ ଯେତେବେଳେ ଗୀତ ମୁଁ ମୁଭିରେ, ଚାରିଟା ମୁଭିରେ ମୁଁ ପ୍ଲେବ୍ୟାକ୍ କରିସାରିଲା ପରେ ହଠାତ୍ ରାଜକନ୍ୟା ସେତେବେଳେ ଚାଲିଥାଏ।
ମୋ ମା ବହୁତ ରାଜକନ୍ୟା ଦେଖନ୍ତି।
ତ ସେଇ ଟାଇମ୍ରେ ସମସ୍ତେ ଏଥିପାଇଁ ଯେହେତୁ ରାଜକନ୍ୟାରେ ମୋର ପପୁଲାରିଟିଟା ଅଧିକ ଫାଷ୍ଟ ହେଲା, ତ ସମସ୍ତେ ଭାବନ୍ତି ଯେ ମୁଁ ସିରିଏଲରୁ ଏଣ୍ଟ୍ରି କରିଛି, ବଟ୍ ମୋର ଫାଷ୍ଟ ହେଉଛି ମୁଁ ଗୀତ, ତାପରେ ସିରିଏଲକୁ ପଳେଇଲି। ସିରିଏଲ ବି ଯେଉଁ ଯାଇଥିଲି, ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। ଯେତେବେଳେ ଯଦି ଶୁଣିଲେ କି ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ଗୋଟେ ଆସିଛି, ତ ପ୍ରୋଟାଗନିଷ୍ଟ କ୍ୟାରେକ୍ଟରକୁ ତୁ ମନା କାହିଁ କରୁଛୁ? ସେତେବେଳେ ମୁଁ ମନା କରୁଥିଲି। ବାପା ଟିକେ ମନ ଦୁଃଖ କଲେ। ତ ମୁଁ କହିଲି ଠିକ୍ ଅଛି, ଗୋଟେ ଅପରଚ୍ୟୁନିଟି ଆସିଛି ତ ଲାଇଫରେ ଗୋଟେ ଦେଖିବା, ଏକ୍ସପିରିଏନ୍ସ ଗେନ୍ କରିବା କ'ଣ ହେଉଛି। ଆମ ବାପା ଆଉ ମୁଁ ଆଉ ଆମ ଜେଜେମା, ଆମେ ତିନି ଜଣ ଟିକେ ବେଶୀ ପିଠା ଖାଉ।
ଭଲ ପାଅ ଖାଇବା
ହଁ, ଆଉ ସମସ୍ତେ ଟିକେ ନର୍ମାଲ ଖାଆନ୍ତି, ବଟ୍ ନର୍ମାଲ।
ନର୍ମାଲ ଖାଇବା, ହଁ।
ଏଥିରେ ଆହୁରି ବଢ଼ିଆ ବଢ଼ିଆ ବିଚିତ୍ର ପ୍ରକାରର ବି ଚିତ୍ର କରାଯାଏ କାକରରେ। ହଁ, ମାନେ ତାର ଷ୍ଟାର ବନାଯାଏ।
ଘରେ କରିଥିବ ନା?
ତାପରେ ଆମେ ତ ଯୋଉ ହାତୀ ଘୋଡ଼ା ବି ସବୁ କରନ୍ତି, ସେଟା ମୁଁ କରିପାରିନି, ମୋର ଚାନ୍ଦ ଟାଇପର ହୁଏ। ଆଉ ଗୋଟେ ଏଇ ଯୋଉ ଲମ୍ବା ଲମ୍ବା କରିକି ତାକୁ ଗୋଟେ ତାକୁ କ'ଣ କୁହନ୍ତି, ବହୁତ ସାରା
କରଞ୍ଜି।
ହୁଁ, ସେଇ ଟାଇପର ବି ହୁଏ।
ଦୀପ୍ତି, କ୍ୟାରିୟର କେମିତି ଷ୍ଟାର୍ଟ ହେଲା?
କ୍ୟାରିୟର ମୋର ଫାଷ୍ଟ 2009ରେ ମୁଁ ମୋର ସାନ କାକା ପ୍ରେମାନନ୍ଦ ସାର୍ଙ୍କ ପାଖକୁ ନେଇକି ଯାଇଥିଲେ ଯେ ଝିଆରୀର ଭଏସଟା ଶୁଣିକି ପ୍ଲେବ୍ୟାକ୍ ପାଇଁ ଭଏସ୍ ଠିକ୍ ଅଛି କି ନାହିଁ ପଚାରିଥିଲେ। ତ ସାର୍ ସେଇଠି ମୋତେ ଆଟ୍ ଏ ଟାଇମ୍ରେ ଆଲବମ୍ ଗୀତ ଦେଇଥିଲେ, ଯେଉଁଟା ବିଜୟ ମଲ୍ଲ ସାର୍ ଲେଖିଥିଲେ। ତ ସେଇ ଟାଇମ୍ରେ ମୁଁ ଆରମ୍ଭ କରିଥିଲି ମୋ କ୍ୟାରିୟର। କିନ୍ତୁ ଲୋକମାନେ ଗୀତ ଶୁଣିଥିଲେ, ବଟ୍ ଦୀପ୍ତିରେଖା ସିଙ୍ଗର ଜଣେ ଗାଉଛି, ଏତେଟା ଏଷ୍ଟାବ୍ଲିଶ ମୋର ନଥିଲା।
ନଥିଲା।
ତାପରେ ମୁଁ ରାଜକନ୍ୟାକୁ ପଳେଇଲି। ରାଜକନ୍ୟା ଗଲା ପରେ ପୁଣି ଏଇଟା ବୋଧେ ଭଗବାନଙ୍କର ଇଚ୍ଛା ଥିଲା ବୋଲି ମୁଁ ଭାବେ, କାହିଁକିନା ମୁଁ ବହୁତ ଯେତେବେଳେ ସୁଟିଂ ସେଟ୍ରେ ଥାଏ, ମେକଅପ୍ ରୁମ୍ରେ ବସିକି କାନ୍ଦୁଥାଏ। କାହିଁକି ନା ମୋତେ ଆମ ମେକଅପ୍ ମ୍ୟାନ୍ ଯିଏ ବି ଥିଲେ, ସେ ବି ପଚାରନ୍ତି, "ଦୀପ୍ତି, କାହିଁ କାନ୍ଦୁଛ?" ମୁଁ କହିଲି, ମୁଁ ଗୀତକୁ ଦୂରେଇ ଦେଇଛି, ମୋତେ ମନେ ପଡ଼ୁଛି ମ୍ୟୁଜିକ୍, ଏତେ ମନେ ପଡ଼େ ମୋର, ମୁଁ ବସିକି କାନ୍ଦିବି, ମେକଅପ୍ ନଥିବି, କାନ୍ଦୁଥିବି। ପୁଣି ଠିଆପାଲା ଗୀତ ମୋତେ ମିଳିଲା ଚାନ୍ସ, ପ୍ରେମାନନ୍ଦ ସାର୍ଙ୍କର କମ୍ପୋଜିସନରେ। ତ ସେଇ ଗୀତରୁ ଲୋକଙ୍କ ପାଖରେ ରେକଗ୍ନାଇଜ୍ ମୋତେ ମିଳିଲା ଯେ ଦୀପ୍ତି ରେଖା ଆଜ୍ ଏ ସିଙ୍ଗର।
ଜୀବନର ଖୁସି ମୁହୂର୍ତ୍ତ କୋଉ ସମୟରେ ଆସିଥିଲା ଆଉ ଦୁଃଖ ମୁହୂର୍ତ୍ତ କୋଉ ସମୟରେ?
ମୁଁ ଯେତେବେଳେ ଚାଲ କରିବା ଠିଆ ପାଲା ମୋର ହିଟ୍ ହେଇଥିଲା, ମୁଁ କାହିଁକିନା ତା ପୂର୍ବରୁ ଏତେ ସାରା ଗୀତ ଶୁଣି ମାନେ ଗାଇଥିଲି, ଯେହେତୁ ହିଟ୍ କ'ଣ, ଲୋକଙ୍କର ଭଲ ପାଇବା କ'ଣ, ମୁଁ ସେଇଟା ଜାଣିନଥିଲି। ବଟ୍ ଯେତେବେଳେ ଦେଖେ ସମସ୍ତେ ହିଟ୍ ସିଙ୍ଗର, ହିଟ୍ ସିଙ୍ଗର, ଯେଉଁମାନେ ହିଟ୍ରେ ଥିଲେ ସମସ୍ତଙ୍କୁ ଭଲ ପାଇବା ସେଇଟା ମୁଁ ଦେଖେ। ତ ମୁଁ ଯେଉଁଦିନ ଜାଣିଲି କି ମୋ ଗୀତ ଲୋକମାନଙ୍କ ପାଖରେ ପହଞ୍ଚିଛି ଆଉ ସେ ଗୀତରେ ସେମାନେ ଡାନ୍ସ କରୁଛନ୍ତି, ସେ ଗୀତ ଘରେ ଘରେ ବାଜୁଛି, ସେଇଦିନର ଖୁସିର ମୁହୂର୍ତ୍ତ ମୁଁ ମାନେ ନା ଭୁଲି ପାରିବିନି। ଆଉ ସେଇଟା ମୋତେ ବହୁତ ଖୁସି ଦେଇଥିଲା। ଆଉ ମ୍ୟୁଜିକକୁ ନେଇକି ମୁଁ କିଛି ବି ଖୁସି ଖବର ପାଇଲେ ମୁଁ ଖୁସି ହେଇଯାଏ, ଏକ୍ସଟ୍ରିମ୍ ଖୁସି ହେଇଯାଏ। ଆଉ ଦୁଃଖ ସମୟ ଯଦି ଗୋଟେ ହିଁ ଦୁଃଖ, ତାଠୁ ବଡ଼ ଦୁଃଖ ମୁଁ ବା କହିଲି ବାପାଙ୍କର ଦେହାନ୍ତ ଦୁଃଖ ପରେ ମୋ ଲାଇଫରେ ଯଦି ବି କିଛି ଦୁଃଖ ଆସେ, କହି ତ ହେଉନି କେଉଁ ମୁହୂର୍ତ୍ତରେ କ'ଣ ଦୁଃଖର ସମୟ ଆସିବ। ଝିଅ ଗୋଟେ ବାପାଙ୍କର ବିୟୋଗଟାକୁ ସହିଛି, ତାକୁ ଆଉ କିଛି ଦୁଃଖ ସ୍ପର୍ଶ କରିପାରିବ ବୋଲି ମୋତେ କାହିଁ ଲାଗୁନି। ସେଇଟା ମୋ ଜୀବନର ସବୁଠୁ ବଡ଼ ଦୁଃଖ ହେଇକି ଆଜି ବି ଅଛି, ମଲା ପର୍ଯ୍ୟନ୍ତ ବି ସେଇ ଦୁଃଖ ହିଁ ବେଶୀ ବଡ଼ ଦୁଃଖ ହେଇକି ରହିବ, ତାଠୁ ଆଉ କିଛି ବଡ଼ ଦୁଃଖ ଆସିବନି।